ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟା ଜୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଅଛି କି ଏହା ଆମ ଓଡ଼ିଶା ଉପକୂଳ ଦେଇ ସମ୍ପୂର୍ଣ୍ଣ ଅପସରି ଯାଇଛି। ଏହା ପ୍ରଥମେ ପାରାଦୀପ, ପୁରୀ ଦେଇକି, ଚାନ୍ଦବାଲି ଦେଇକି ତାହା ୱେଷ୍ଟ ବେଙ୍ଗଲ ଆଡ଼କୁ ଗତି କରିଛି, ଯାହାର ପ୍ରଭାବରେ ପବନର ବେଗ ପାଖାପାଖି 65 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ରହିଥିଲା। ଭୀଷଣ ବର୍ଷା ମଧ୍ୟ ହୋଇଛି ଆଉ ଏ ବର୍ଷା ଆଜି ବି ମଧ୍ୟ ଜାରି ରହିବ, ଯେଉଁଥିପାଇଁ କି ପାଖାପାଖି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପାରାଦୀପରେ ସବୁଠାରୁ ଅଧିକ 201 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଗଞ୍ଜାମ ଖଲିକୋଟରେ ମଧ୍ୟ 158 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଯେମିତି ପୂର୍ବରୁ କୁହାଯାଇଥିଲା, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଯାହା କିଛି ପୂର୍ବରୁ ହିଁ ଆକଳନ କରିଥିଲେ କି ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କି ନ କରୁ, କିନ୍ତୁ ଆମ ଓଡ଼ିଶାରେ ଭୀଷଣ ବର୍ଷା ହେବ, heavy to very heavy rainfall, କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ, ଯେଉଁଥିପାଇଁ କି ପ୍ରଥମେ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା ଗଞ୍ଜାମ, ଗଜପତି, ପରେ ପରେ ପୁଣି ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଗଲା। ବାକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। କିନ୍ତୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେତେ ପ୍ରବଳ ବର୍ଷା ହେଉଛି, ବହୁ ମାତ୍ରାରେ କ୍ଷୟକ୍ଷତି ଘଟେଇଛି। ବହୁ ମାତ୍ରାରେ ଫସଲ ହାନି ହେବା ସହିତ ରବି ଫସଲ ସହିତ ବହୁ ମାତ୍ରାରେ ପନିପରିବା ମଧ୍ୟ ନଷ୍ଟ ହୋଇଛି ଏ ଅବିଶ୍ରାନ୍ତ ବର୍ଷା ଯୋଗୁଁ। ତା ଛଡ଼ା କିଛି କିଛି ଏରିଆ ମାନଙ୍କରେ କିଛି ମାଟି ଘର ଭାଙ୍ଗିଥିବାର ମଧ୍ୟ ଯାହା କିଛି ସୂଚନା ବର୍ତ୍ତମାନ ଆସୁଛି। ଖଲିକୋଟରେ ତ ଧାନ ବିଲରେ ହିଁ ପାଣି ଢେଉ ମାରୁଥିଲା, ତା ସହିତ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିଲା। ଡିସେମ୍ବର ମାସରେ ଏତେ ମାତ୍ରାରେ ବର୍ଷା ହୋଇଥିଲା। ଆଉ ଆପଣମାନେ ଆକଳନ ଲଗାଇ ପାରୁଥିବେ କି ଯଦି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ଆମ ଓଡ଼ିଶା କୋଷ୍ଟରେ ଏହା ଲ୍ୟାଣ୍ଡଫଲ୍ କରିଥାନ୍ତା, ତାହେଲେ ଆହୁରି କେତେ ତାଣ୍ଡବ କରିଥାନ୍ତା। ତ ପ୍ରକୃତରେ ବର୍ଷା ଆଉ କେତେ ସମୟ ପର୍ଯ୍ୟନ୍ତ ଲାଗିକି ରହିବ, ଏହାର ପ୍ରଭାବରେ କ'ଣ କ୍ଷୟକ୍ଷତି ଆମ ଓଡ଼ିଶାରେ ହେଇଛି, ତା ସହିତ ଯେତିକି ବି କ୍ଷୟକ୍ଷତି ହେଇଛି, ଧାନ ଫସଲ ହେଉ କିମ୍ବା ପନିପରିବା ଯେତିକି ଫସଲ ହାନି ହୋଇଛି, ଏହାର ସରକାରୀ ଆକଳନ କେବେ ସୁଦ୍ଧା କମ୍ପ୍ଲିଟ୍ ହେଇପାରେ, ଆର୍ଥିକ ସହାୟତା କେବେଠାରୁ ଦିଆଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ସବୁବେଳେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆଇଏମ୍ଡି ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ବର୍ତ୍ତମାନ ଏହା ପଶ୍ଚିମବଙ୍ଗ ମୁହାଁ ହେଇସାରିଛି। କିଏ ନା ଯେଉଁ ସାଇକ୍ଲୋନ୍ ଜୱାଦ ଥିଲା, ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇଥିଲା। ଗତକାଲି ଯେତେବେଳେ ଓଡ଼ିଶା ସମ୍ପୂର୍ଣ୍ଣ କୋଷ୍ଟ ପାଖରେ ଆସିକି ପହଞ୍ଚିଲା, ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଲା, ଯାହାର ପ୍ରଭାବରେ ବର୍ଷା ତ କଣ୍ଟିନ୍ୟୁଅସଲି ହେଇ ଚାଲିଥିଲା। ଯେତେବେଳେ ସମୁଦ୍ର ମଝିରେ ଥିଲା ବାତ୍ୟା ଜୱାଦ, ସେତେବେଳେ ମଧ୍ୟ ଆଇଏମ୍ଡି ଡିଜି କହିଥିଲେ କି ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଉ କି ନ ହେଉ, ଲ୍ୟାଣ୍ଡଫଲ୍ କରୁ କି ନ କରୁ, କିନ୍ତୁ ଭୀଷଣ ବର୍ଷା ହେବ। ସେମ୍ ସେୟା ହେଲା। ଗଷ୍ଟିଂ ୱିଣ୍ଡ କମିଗଲା ବା ଝଟକା ପବନ କମିଗଲା, ପବନର ବେଗ ସମ୍ପୂର୍ଣ୍ଣ ମାତ୍ରାରେ କମିଲା। ୱିଣ୍ଡ ସ୍ପିଡ୍ ପାଖାପାଖି 60ରୁ 65 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ରହିଲା, ଯାହାକି ବିଶେଷ କିଛି କ୍ଷତି କଲା ନାହିଁ। କିନ୍ତୁ ଅବିଶ୍ରାନ୍ତ ବର୍ଷାରେ ବହୁ କିଛି ଫସଲ ନଷ୍ଟ ହୋଇଛି। ଆପଣଙ୍କର ଧାନ ଫସଲ ହେଉ କିମ୍ବା ପନିପରିବା ଚାଷ ହେଉ, ରବି ଫସଲ ସବୁଯାକ ବହୁ ମାତ୍ରାରେ ନଷ୍ଟ ହୋଇଛି। ସବୁଠୁ ଅଧିକ ପ୍ରାୟତଃ ଗଞ୍ଜାମ, ପୁରୀ, ପାରାଦୀପ ଏରିଆ, ଏସବୁ ଏରିଆ ମାନଙ୍କରେ ଅଧିକ କ୍ଷୟକ୍ଷତି ହେଇଛି। କାରଣ ପାରାଦୀପରେ 201 ମିଲିମିଟର ବର୍ଷା ହେବା ସହିତ ଗଞ୍ଜାମ ଖଲିକୋଟରେ 158 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏମିତି ପୁରୀ ଜିଲ୍ଲାରେ ମଧ୍ୟ 150 ଉପରେ ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ପ୍ରବଳ ଢାଲିଛି। ଆଉ ଆଗକୁ ମଧ୍ୟ ବର୍ଷା କିଛି ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ନିଶ୍ଚିତ ମାତ୍ରାରେ କମିଯିବ। ଆଉ ଏହାପରେ ସ୍ଥିତି ଆକଳନ କରାଯିବ ଓଡ଼ିଶା ସରକାରଙ୍କ ତରଫରୁ। ଓଡ଼ିଶା ସରକାର ନିଜେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ସ୍ଥିତି ଆକଳନ କରିପାରନ୍ତି। ଆଉ ରେଭିନ୍ୟୁ କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସ୍ଥିତି ଆକଳନ କରାଯାଇକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହେଇପାରେ କିମ୍ବା ବିଡ଼ିଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ହେଇପାରେ କେତେ କ୍ଷୟକ୍ଷତି ଆକଳନ କରିବା ପାଇଁ, ଯାହାକି ମ୍ୟାକ୍ସିମମ୍ 7 ଦିନ ଭିତରେ ଏହାର ଆକଳନ କରିଦିଆଯିବ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ବିଷୟ କି ଏଇ ଯେଉଁ ବାତ୍ୟା ଥିଲା, ଯାହାକି ଏକ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନର ରୂପ ନେଇଥାନ୍ତା, ଯାହାର ପବନର ବେଗ ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ରହିଥାନ୍ତା ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷାର ସମ୍ଭାବନା ଥିଲା, ଯେଉଁଠିକି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି, ଲ୍ୟାଣ୍ଡସ୍ଲାଇଡ୍ ବା ମାଟି ଧସିବା ଭଳିଆ ସିଚୁଏସନ୍ ମଧ୍ୟ ଆସିଥାନ୍ତା। ଡକ୍ଟର ଆଇଏମ୍ଡି ଡିଜି ମଧ୍ୟ ଯାହା କିଛି ସୂଚନା ଦେଇଥିଲେ କି ଏହା ଗୁଲାବ ବାତ୍ୟା ଠାରୁ ଅଧିକ ଇଣ୍ଟେନ୍ସିଫାଇ ହେଇଥାନ୍ତା, ଅଧିକ ଘନୀଭୂତ ହେଇଥାନ୍ତା। ଆଉ ତିତଲି ବାତ୍ୟା ଯାହାକି 2018 ମସିହାରେ ଆସିଥିଲା, 140 କିଲୋମିଟର ପର ଆୱାର ତାର ପବନର ବେଗ ଥିଲା, ତାଠାରୁ ଟିକେ କମ୍ ହେଇଥାନ୍ତା। କିନ୍ତୁ ଗୁଲାବ ଠାରୁ ଯଦି ଅଧିକ ଏହା ଶକ୍ତିଶାଳୀ ହେଇଥାନ୍ତା, ତାହେଲେ ଆପଣମାନେ ଆକଳନ କରିପାରୁଥିବେ କେତେ ଭୟଙ୍କର ସିଚୁଏସନ୍ କ୍ରିଏଟ୍ କରିଥାନ୍ତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ବର୍ତ୍ତମାନ ଧାନ ଅମଳର ସମୟ, ପନିପରିବା, ଶୀତଦିନିଆ ପନିପରିବା ବହୁ ମାତ୍ରାରେ ଘର ଘରିଆ ଲୋକମାନେ ପନିପରିବା ଚାଷ କରନ୍ତି। ତା ସହିତ ବର୍ତ୍ତମାନ ଶୀତ ଋତୁ ଅଲରେଡ଼ି ଚାଲିଲାଣି, ତ ସେଥିପାଇଁ ଏହା ବହୁ ମାତ୍ରାରେ କ୍ଷୟକ୍ଷତି କରିଥାନ୍ତା। ତା ସହିତ ଏହି ସମୟରେ ଯଦି ବହୁ ମାତ୍ରାରେ କଚା ଘର, ମାଟି ଘର ଭାଙ୍ଗିଥାନ୍ତା, ଗଛ ଗଡ଼ିଥାନ୍ତା, ଶୀତ ଦିନରେ ଆମ ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ କରିଥାନ୍ତେ। ଯାହା ବି ହେଉ, ସମୁଦ୍ର ମଧ୍ୟରେ ତାହା ଅଧିକ ବଳବାନ ହେଲା। ଯେତେବେଳେ ପ୍ରଥମେ ଲଘୁଚାପରୁ ସାଙ୍ଗେ ସାଙ୍ଗେ ସାଇକ୍ଲୋନିକ୍ ଷ୍ଟର୍ମ।
ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇଗଲା। ଜଣାପଡ଼ୁଥିଲା କି ଏହା ଏକ ସିଭିୟର ସାଇକ୍ଲୋନ୍ ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ତୀବ୍ର ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇପାରେ। ତ ଯାହା ବି ହେଉ, ଡିସେମ୍ବର ମାସରେ ଯେଉଁ 129 ବର୍ଷର ରେକର୍ଡ଼ ଭାଙ୍ଗିଥାନ୍ତା ବାତ୍ୟା, ସେ ବାତ୍ୟା ବିପଦ ଟଳିଗଲା। ଆଗକୁ କ୍ଷୟକ୍ଷତିର ସମୀକ୍ଷା କରାଯିବ। କେବେ ସୁଦ୍ଧା ସ୍ଥିତି ଆକଳନ କରାଯାଉଛି, ଆର୍ଥିକ ସହାୟତା କେବେ ସୁଦ୍ଧା ଡିକ୍ଲେୟାର କରାଯିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।